ହାଏ ସାଙ୍ଗମାନେ, ରୂପା ଟୁଲୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଶୀ ମାଛ ଆଳୁ ତରକାରୀ କରିବା। ପ୍ରଥମେ କଟା ଯାଇଥିବା ମାଛକୁ ହଳଦୀ ଲୁଣ ପକାଇ ଗୋଳେଇ ସାରିଲା ପରେ କିଛି କଡ଼େଇରେ ତେଲ ନେଇକି ମାଛକୁ ଗରମ କରିବା, ଭାଜିବା। ମାଛ ଦେଖନ୍ତୁ ଲାଲ ହେଇଗଲା, ଭଜା ପ୍ରସ୍ତୁତ ହେଇଗଲା। ଆଉ କିଛି ତେଲ ନେଇ ଗରମ କରି ସେଥିରେ କଟା ଯାଇଥିବା ଆଳୁକୁ ଭଲ ଭାବରେ ଭାଜି ନେବା। ଏହାପରେ ଅଳ୍ପ କିଛି ଚିନି ପକାଇଦେବା। ତାପରେ ତେଜପତ୍ର ପକାଇବା। ଏହାପରେ କଟା ଯାଇଥିବା ପିଆଜ କିଛି ପକାଇଦେବା। ଏହାପରେ ଅଦା ରସୁଣ ବଟା ଯାଇଥିବା ପେଷ୍ଟକୁ ପକାଇ ଭଲ ଭାବରେ ମସଲାକୁ କଷି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡି ପକାଇଦେବା। ଏହାପରେ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ ଲାଲ ହେଇଗଲାଣି, ମସଲା ପ୍ରାୟ ପ୍ରସ୍ତୁତ ହେଇଗଲାଣି, ବାସ୍ନା ଆସିଲାଣି। ବର୍ତ୍ତମାନ କଟା ଯାଇଥିବା ଆଳୁକୁ ମସଲାରେ ପକାଇକି ଗୋଳେଇ ଦେବା। ଦେଖନ୍ତୁ ବର୍ତ୍ତମାନ ହେଇଗଲା। ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଏହାପରେ ଭଜା ଯାଇଥିବା ମାଛକୁ ସେଥିରେ ପକାଇଦେବା। ଦେଖନ୍ତୁ ସୁନ୍ଦର ଭାବରେ ପକଉ ପକଉ କେମିତି ବାସ୍ନା ଆସିଲାଣି। ଘରେ ତିଆରି ମାଛ ତରକାରୀର ସ୍ୱାଦ କିଛି ଅଲଗା। ବର୍ତ୍ତମାନ ଦେଖନ୍ତୁ ତରକାରୀ ଫୁଟି ଆସିଲା। ସେଥିରେ କିଛି ଅଳ୍ପ ଧଣିଆ ପତ୍ର ପକାଇଦେବା। ବର୍ତ୍ତମାନ ହୋଇଗଲା ମାଛ ତରକାରୀ ପ୍ରସ୍ତୁତ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ବାଏ।